ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରତିଟି ମହିଳାମାନଙ୍କ ପାଇଁ ସେ ଜଣେ ଗର୍ବର ବିଷୟ, କାରଣ ସେ ଅନେକ ଗୁଡ଼ିଏ କାମ କରିଛନ୍ତି, ଯେଉଁ କାମ ମାଧ୍ୟମରେ ମହିଳାମାନେ କିଭଳି ଭାବେ ଆଗକୁ ଯାଇପାରିବେ ସେଥିପ୍ରତି ମଧ୍ୟ ଯତ୍ନବାନ ରହିଛନ୍ତି। 2022ର ଯେତେବେଳେ ନ୍ୟୁଜ୍ 7 ତରଫରୁ ବିଭିନ୍ନ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସେ ସମ୍ମାନର ଅଧିକାରୀ ହିଁ ହେଇପାରିଥିଲେ।
କିନ୍ତୁ ସବୁଠୁ ବଡ଼ କଥା ହେଲା, ସମ୍ମାନ ପାଇବା ପାଇଁ ସେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି, ଯେହେତୁ ନିଜେ ୱିମେନ୍। ଆଉ କ'ଣ ଏମିତି ଆବଶ୍ୟକ ପଡ଼ିଲା ବା କେମିତି ଫିଲ୍ ହେଲା କି ଜଣେ ମଡେଲ ହେଇପାରିଲେ, ଜଣେ ଲେଡି ହିସାବରେ ପ୍ରଡ୍ୟୁସର ହେଇପାରିଲେ, ଲେଡି ଏଣ୍ଟରପ୍ରେନର ହେଇପାରିଲେ, ସୋସିଆଲ ଆକ୍ଟିଭିଷ୍ଟ ହେଇପାରିଲେ, ପିଲାମାନଙ୍କ ପାଇଁ ବହୁତ ସାରା କାମ କଲେ, ଜଣେ ବହୁତ ୟଙ୍ଗ ଆଣ୍ଡ ଯେଉଁ କୁହନ୍ତି ନା ଏନର୍ଜେଟିକ୍ ଟିଚର, ସେ କ'ଣ ନୁହେଁ, ବଟ୍ ସବୁ ଭିତରେ ସେ ଆଜି ବି ସାଟିସ୍ଫାଏଡ୍ ନା ଆଉ କିଛି ନିଜ ଭିତରେ ଖୋଜୁଛନ୍ତି ବା ତାଙ୍କୁ ଆଉ କ'ଣ ଲାଗୁଛି କି ୱିମେନ୍ ମାନେ ସତରେ ଆଗକୁ ବଢ଼ି ପାରିନାହାନ୍ତି, ଆଉ ଯଦି ବଢ଼ି ପାରିଛନ୍ତି ତାହେଲେ କ'ଣ ତାର ଆବଶ୍ୟକତା ରହିଛି ଯେ ଯେଉଁମାନେ ବଢ଼ି ନାହାନ୍ତି ଆଗକୁ ଆହୁରି ବଢ଼ିପାରିବେ?
କଥା ହେଉଛି କି ବାହାଘର ପରେ ଜଣେ ମହିଳାଟିଏ ବା ନାରୀଟିଏ ଭାବେ କି ନାଇଁ, ଏଇଠି ହିଁ ସରିଗଲା। ଏଇଠି ସରେନି, ଏଇଠୁ ପୁଣି ଥରେ ନୂଆ ଆରମ୍ଭ ହୁଏ, ଯାହା ପ୍ରମାଣିତ କରିଛନ୍ତି ଆଜିର ଆମର ଅତିଥି ଜଣଙ୍କ। ଦୁଇ ଦୁଇଟି ଛୁଆର ମା ହେଲା ପରେ ବି ପ୍ରତିଟି କାମରେ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ପିଲାଙ୍କ ପାଠପଢ଼ା ସହ ସ୍ୱାମୀଙ୍କ ରନ୍ଧାବଢ଼ା ମଧ୍ୟ ଏସବୁ ଦେଖିବା ସହ, ଏବଂ ଯେହେତୁ ବ୍ରହ୍ମପୁରରେ ରୁହନ୍ତି, ସବୁଗୁଡ଼ିକ ପୂଜା ପର୍ବକୁ ମଧ୍ୟ ଉଚିତ ଭାବେ ପାଳନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଏସବୁ କଥା କରି
ପ୍ରପର ଆଚାର ପାପଡ଼ର ସ୍ୱାଦଟା ତାଙ୍କୁ ଜଣାଥିବ।
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବ୍ରହ୍ମପୁରରୁ ଆସିଥିବା ସମସ୍ତଙ୍କର ଅତି ପ୍ରିୟ model, entrepreneur, social activist and actress And many more, etc etc.
and many more.
So ଆମ ସହିତ ଅଛନ୍ତି ଶ୍ରୀମତୀ ରାମେଶ୍ୱରୀ ନନ୍ଦ ମହୋଦୟ। ନମସ୍କାର।
ନମସ୍କାର।
Thanks for coming. It's a long gap. ଆମେ ବହୁତ ଦିନରୁ ଚେଷ୍ଟା କରୁଛନ୍ତି ଆମେ ଦେଖା ହେବା ବୋଲି, ବଟ୍ ଦେଖା ଫାଇନାଲି।
ଫାଇନାଲି।
ଫାଇନାଲି। ଆମେ ଆପଣଙ୍କୁ କ'ଣଟେ ଡାକିଲେ ମାନେ ଆପଣଙ୍କୁ ବେଶୀ ସାଟିସ୍ଫାଇଡ୍ ଲାଗେ?
ରାମେଶ୍ୱରୀ।
ଓନ୍ଲି ରାମେଶ୍ୱରୀ?
ସେ ରାମେଶ୍ୱରୀ ମ୍ୟାଡ଼ାମ, ଇଏ ଅଣ୍ଟରପ୍ରନରସିପ୍, ମଡେଲ, ଏ ସବୁ ଗୁଡ଼ିକ ମାନେ ଧୀରେ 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 ଆପଣଙ୍କ ଲାଇଫରେ ଯୋଡ଼ି ହେଇଯାଉଛି। ସୋ ବାହାଘର ପରେ ଯେତେବେଳେ
ମାନେ ଏଇ ସବୁ ଜିନିଷ ଆପଣ ବାହାଘର ପରେ କଲେ?
ସବୁ ଜିନିଷ ବାହାଘର ପରେ ହିଁ ଥିଲି କଲି, କାହିଁକିନା ତା ପୂର୍ବରୁ ଜଷ୍ଟ ଗ୍ରାଜୁଏସନ୍ ସରିଲା ହିଁ ମୁଁ ବାହା ହେଇଗଲି।
କାହିଁ, ମାନେ ଲଭ୍ ମ୍ୟାରେଜ ଥିଲା ବୋଧେ?
ନା।
ଏତେ ସୁନ୍ଦରୀ ଥିଲେ କିଏ ନେଇଯିବ, ସେ ବାହା କରିଦେଲେ କାମ ସରିଲା।
ଏକ୍ଜାକ୍ଟଲି, ଠିକ କଥା। ପ୍ୟାରେଣ୍ଟସ୍ ମାନଙ୍କର ରୁହେ ନା ଗୋଟେ ସେ ଟାଇମ୍।
ନାଇଁ, ଆପଣ ଲଭ୍ ମ୍ୟାରେଜ କରିଥିଲେ ତ?
ନା, ଆରେଞ୍ଜ ମ୍ୟାରେଜ।
Arrange marriage.
Brahmapur ପଟେ ଟିକେ ଜଲ୍ଦି ଜଲ୍ଦି ବି କରିଦିଅନ୍ତି ଝିଅମାନଙ୍କ ମ୍ୟାରେଜ।
ତ ଆମେ ପାଞ୍ଚ ଭଉଣୀ ଥିଲୁ, ତ ବାବାଙ୍କ ଉପରେ ସବୁବେଳେ ଟିକେ ରହୁଥିଲା। ଏକ୍ଜାକ୍ଟଲି, ମୁଁ ସବୁଠୁ ସାନ।
ସବୁଠୁ
5 ନମ୍ବର।
ଘର କୋଉଠି, ମାନେ ପିଲାଦିନ କୋଉଠି ବିତିଛି ଆପଣଙ୍କର?
ବାବାଙ୍କର ଟ୍ରାନ୍ସଫର ହୁଏ ତ ଟୋଟାଲ ଗଞ୍ଜାମରେ ହିଁ ମୋର ପିଲାଦିନ ଯାଇଛି। କୋଉଠି କୋଉଠି କେତେବେଳେ।
ସୋ ଓମ୍ ଅଛନ୍ତି ଆମ ସହିତ ବାଙ୍ଗାଲୋରରୁ। Good morning.
ଓ।
ଆଜ୍ଞା ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କେପି ଭାଇ।
ହଁ, ଗୁଡ୍ ମର୍ଣ୍ଣିଂ ଓମ୍, କେମିତି ଅଛନ୍ତି?
ପ୍ରଥମ କଥା, ଆପଣଙ୍କୁ ପ୍ରଥମେ ଆହେ ନୀଳ ଶୈଳର ଯୋଉ ହାଉସଫୁଲ ହଉଛି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା।
ଧନ୍ୟବାଦ, ଧନ୍ୟବାଦ।
ତାପରେ ମୁଁ ରାମେଶ୍ୱରଙ୍କୁ ଏଇଟା କୋଶ୍ଚିନ୍ କରିବା ପାଇଁ ଚାହିଁବି ଯେ ସବୁ ଝିଅମାନେ ପ୍ରଥମେ ଭାବନ୍ତି ଯେ ବାହାଘର ପରେ ତାଙ୍କର କ୍ୟାରିୟରଟା ସରିଗଲା, ସେ କିଛି ଆଉ କଣ୍ଟିନ୍ୟୁ କରିପାରିବେନି। ତ ଏଇଟାରେ ତାକୁ ଆମେ କେମିତି ମୋଟିଭେଟ କରିପାରିବେ ଆପଣ?
ମୁଁ ଏଇଠି ଫାର୍ଷ୍ଟ ଗୋଟେ କହିବି ସମସ୍ତଙ୍କୁ, ଏଇ ଲାଇନଟା ଜବରଦସ୍ତି ଗୋଟେ ୱିମେନ୍ ଉପରେ ରଖାଯାଇଛି କି ବାହାଘର ପରେ ସରିଯିବ। ପୁରୁଷର କେବେ ସରେନି। ତ ଆମକୁ ଏଇ ଟ୍ୟାଗ୍ ଲାଇନ୍ ଚେଞ୍ଜ କରିବାକୁ ପଡ଼ିବ କି ବାହାଘର ଜଷ୍ଟ ଗୋଟେ ଆଡ଼ିଂ ରିଲେସନସିପ୍, not କି ଆପଣଙ୍କୁ ଜବରଦସ୍ତିଆ ବର୍ଡ଼ନ୍ କି ସକାଳ 7ଟାରେ ଆପଣ ହିଁ ଉଠିବେ ଆଉ 7ଟା ଲୋକ ପାଇଁ ରୋଷେଇ କରିବେ ଆଉ 7ଟା ପରେ ଅଫିସକୁ ଆସିବେ ଆଉ 7ଟା ଲୋକଙ୍କ ପାଇଁ ରୋଷେଇ କରିବେ। ଏଇଟା ବର୍ଡ଼ନ୍ କରିଦିଅନ୍ତୁନି। ବାହାଘର ପରେ ପୁରୁଷର ଲାଇଫ୍ ଚେଞ୍ଜ ହେଉନି। ଯଦି ତା ଲାଇଫ୍ ଚେଞ୍ଜ ହେଉଛି ତାହେଲେ ୟାଙ୍କ ଲାଇଫ୍ ବି ଚେଞ୍ଜ, ୟାଙ୍କ ଲାଇଫ୍ ଚେଞ୍ଜ ହେଉନି ତ ତାଙ୍କ ଲାଇଫ୍ କାହିଁ ଚେଞ୍ଜ ହେବ? ତ ଟ୍ୟାଗ୍ ଲାଇନ୍ ପ୍ରଥମେ ଆମେ ଚେଞ୍ଜ କରିବା କି ବାହାଘର ପରେ ସ୍ତ୍ରୀର ଗୋଟେ ସବୁ ଶେଷ ହେଇଯାଏ, ନୋ, ସେଇଠି ଗୋଟେ ଆରମ୍ଭ ହୁଏ।
ସୋ କ'ଣ କହିବେ ଓମ୍ ଯାହା ପଚାରିଲେ?
ଗୁଡ୍ ମର୍ଣ୍ଣିଂ ଓମ୍ ଭାଇ, ନମସ୍କାର। Thank you, ଏତେ ସକାଳୁ ଉଠିକି ଆପଣ ମୋତେ ମୋ ପାଇଁ କଲ୍ କରିଛନ୍ତି। ସେଇଟା ତ ମୁଁ କହିବିନି ଯେ ବାହାଘର ପରେ ଶେଷ ହେଇଯାଏ, ସେଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ଆମେ କହିବା ବାହାଘରଟା। କିନ୍ତୁ ମୁଁ ଲକି ଯେ ଏମିତି ଗୋଟେ ଶ୍ୱଶୁରାଲ ପାଇଛି। ମୋର ଇନଲସ୍ ବି ସପୋର୍ଟ କରୁଛନ୍ତି ବହୁତ, ମୋ ପିଲା ଦୁଇଟା ବି ବହୁତ ସପୋର୍ଟ କରୁଛନ୍ତି ମୋତେ। ନହେଲେ ତ ଛୁଆମାନଙ୍କୁ ଛାଡ଼ିକି କରିବାଟା ଟିକେ ଇମ୍ପସିବଲ୍। କିନ୍ତୁ ଦୁଇଟା ଯାକ ଛୁଆ ମୋର ବହୁତ କୋଅପରେଟିଭ୍ ଆଉ ହଜବେଣ୍ଡ ବହୁତ କୋଅପରେଟିଭ୍, ସେ ବ୍ୟାକବୋନ୍ କହିଲେ ଚଳେ।
ସିଏ ଯଦି ସପୋର୍ଟ ନ କରିଥାନ୍ତେ ତ ମୁଁ ଏତିକି ରାସ୍ତା ଆସିନଥାନ୍ତି।
ଆଜିକାଲି ସ୍ୱାମୀମାନଙ୍କୁ କିଛି ସପୋର୍ଟ କରିବାକୁ ପଡ଼େନି।
ନାଇଁ, ଫିର୍ ବି ରୁହେ, କେତେ ଜଣ ସାଇକୋ ଥାଆନ୍ତି।
ଆଚ୍ଛା।
କେତେ ଜଣ ମ୍ୟାକ୍ସିମମ୍ ସାଇକୋ ଥାନ୍ତି, ଆଉ ସ୍ତ୍ରୀ ମାନେ ପ୍ରଶ୍ନ ଉଠେଇଲେ ଡିଭୋର୍ସ କଥା ଯାଏ, ଆଉ କ'ଣ।
ଆଜ୍ଞା, ତ ତଥାପି ଏକ୍ଜାକ୍ଟଲି ମୋ ଇନଲସ୍ ବି ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ, ସେଥିପାଇଁ ମୁଁ ଆଜି ଏତିକି ରାସ୍ତା ଯାଇପାରିଛି।
ତ ଆପଣଙ୍କୁ ଏଇଟା ଜେନୁଇନ୍ ପ୍ରଶ୍ନ, ଜେନେରାଲି ଏଇଟା କୁହାଯାଏ ବାହାଘର ତ ସରିଲା, ଏସବୁ କରିବା ଆବଶ୍ୟକତା କ'ଣ?
ନା, ସେ ବାହାଘର ସରିଗଲେ ଯେ ଆମ କ୍ୟାରିୟର ସରିଗଲା ସେଇଟା ନାହିଁ।
ଏଇ ପ୍ରଶ୍ନ ତ କ'ଣ କରିବେ ବୋଲି ଭାବିଥିଲେ
ସେଇଟା ଜଷ୍ଟ ନ୍ୟୁ ଲାଇଫ୍ ଆମର ଗୋଟେ ଷ୍ଟାର୍ଟ ହେଲା, ସେଇଟା ଆମେ କେମିତି ନେବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି।
ଆପଣ? କ'ଣ ଭାବିଥିଲେ ନିଜ କ୍ୟାରିୟରକୁ ନେଇକି, ଯେହେତୁ ଅର୍ଲି ଏଜ୍ରେ ବାହା ହେଇଗଲେ?
ମୁଁ ମୁଁ ଭାବିଥିଲି କିଛି ନା କିଛି ତ କରିବି ଲାଇଫ୍ରେ, ଯେହେତୁ ସେତେବେଳେ ବହୁତ ଛୋଟ ଥିଲି, ମୋର 20 ଇୟର୍ସରେ ମ୍ୟାରେଜ୍ ହେଇଯାଇଥିଲା, ତ ସେତେବେଳେ କିଛି ଭାବି ହିଁ ନଥିଲି ଯେ, କିନ୍ତୁ ଭିତରେ ଗୋଟେ ଥିଲା କିଛି କେବେ ନା କେବେ ତ ହବ, ବାସ୍ ମେରା ଟାଇମ୍ ଆଏଗା।
ଓକେ, ସୋ ଫାର୍ଷ୍ଟ କ'ଣ ମଡେଲିଂ ଆସାଇନମେଣ୍ଟକୁ ଆକ୍ସେପ୍ଟ କଲେ?
ନାଇଁ, ମୁଁ ଟିଚରସିପ୍ କରୁଥିଲି ଆକ୍ଚୁଆଲି। ମୁଁ
ଫର୍ଷ୍ଟ।
ଓକେ,
ବିଫୋର୍ ମ୍ୟାରେଜ୍ ବି ହୋମ୍ ଟ୍ୟୁସନ୍ କରୁଥିଲି, ଟ୍ୟୁଟର୍ ନିଜେ କରେ। ତାପରେ ମ୍ୟାରେଜ୍ ପରେ ବଡ଼ ଛୁଆ ପାଇଁ ଗୋଟେ 1 ଇୟର୍ ଗ୍ୟାପ୍ ହେଇଗଲା। ତାପରେ ଏଗେନ୍ ଗୋଟେ ପବ୍ଲିକ୍ ସ୍କୁଲରେ ଜବ୍ କଲି। ତାପରେ ଆଜ୍ଞା ବ୍ରହ୍ମପୁରରେ।
ବ୍ରହ୍ମପୁରରେ। ଓକେ,
ତାପରେ ଜଷ୍ଟ ସମସ୍ତେ ମୋଟିଭେଟ୍ କଲେ ଯେ ତୁ ଆଉ କିଛି କରିପାରିବୁ, ତ ତୁ 10ଟାରୁ 4ଟା।
ଆଚ୍ଛା, ଏଠି ସାନ ଝିଅ ଥିଲେ, ସେଠି ବଡ଼ ବୋହୂ ହେଲେ ନା ସାନ ବୋହୂ?
ବଡ଼ ବୋହୂ।
ବଡ଼ ବୋହୂ ହେଲେ ତ ବହୁତ ରେସ୍ପନ୍ସିବିଲିଟିଜ ଥିବ।
ସେ ଦାୟିତ୍ୱ ବଢ଼ିଗଲା।
ନାଇଁ, ପ୍ରାୟ ଶାଶୁ ଶ୍ୱଶୁର ସମ୍ଭାଳି ଦିଅନ୍ତି, ଏତେ ଦାୟିତ୍ୱ ପଡ଼େନି।
ଆଚ୍ଛା, ତେବେ ତାପରେ ଗଲେ ଆପଣ ମଡେଲିଂ ଲାଇନକୁ।
ହଁ, ସେଇଟା 2020ରେ ମୁଁ ସାନ ଛୁଆ ହେଲା ପରେ, ସାନ ପୁଅ ହେଲା ପରେ।
Okay, ସୋ ଡ୍ୟୁରିଂ that time ଆପଣଙ୍କର କେବଳ ଟିଚରସିପ୍ ଚାଲିଥିଲା ନା ସୋସିଆଲ ଆକ୍ଟିଭିଷ୍ଟ ଭାବରେ ମଧ୍ୟ ସେତେବେଳେ କାମ କରୁଥିଲେ?
ଟିଚରସିପ୍, ହଁ, ସୋସିଆଲ ସର୍ଭିସ୍ ବି କରେ। ସୋସିଆଲ ସର୍ଭିସ୍ ବି କରୁ। ସୋସିଆଲ ସର୍ଭିସଟା ଆମେ ଛୁଆବେଳୁ କରୁ, କାହିଁକିନା ବାବା ବହୁତ କରନ୍ତି ସେସବୁ ଜିନିଷ। ସେ ଟାଇମ୍ରେ ସୋସିଆଲ ମିଡ଼ିଆ ନଥିଲା ତ ଭାଇରାଲ ହେଉନଥିଲା, ଆମ ଜିନିଷ ଗୁଡ଼ା ଭାଇରାଲ ହେଇଯାଉଛି, ସେତିକି ହିଁ ଗେପ୍।
ଓକେ,
ନହେଲେ ବାବା ଆମର, ମାନେ ବାବା ମମି ଦୁଇ ଜଣ ଯାକ ତାଙ୍କର ଯେତିକି ବି ଥାଏ କାପାସିଟି ସେ ଆଜ୍ଞା ସେ କରନ୍ତି।
ହୁଁ ହୁଁ କ୍ଷମତା ଯେତିକି ଥିଲା ସେତିକି ସେ।
ଆମ ପାଞ୍ଚ ଝିଅକୁ ସମ୍ଭାଳିକି ବି ସେ ଆଉ ଗୋଟେ ଝିଅ ଆଡପ୍ଟ କରିଥିଲେ ସେ ଟାଇମ୍ରେ,
ଆଚ୍ଛା,
Okay,
ତାକୁ ବାହା ବି କରିଥିଲେ। ତ
ଓକେ,
you have six sisters.
ସେ ଟାଇମ୍ରେ ସେ ବହୁତ Yes, ତାକୁ ବି ଆମେ ସେତିକି ହିଁ ରେସପେକ୍ଟ କରୁ ଯେତିକି ନିଜର ବଡ଼ ଭଉଣୀକି ରେସପେକ୍ଟ କରୁ।
ଡେଫିନେଟଲି କରିବା କଥା ବି।
ଆଜ୍ଞା।
ଆଣ୍ଡ ଆମ ସହିତ ଅଛନ୍ତି ବର୍ତ୍ତମାନ ପ୍ରଦୀପ ବ୍ରହ୍ମପୁର।
ବ୍ରହ୍ମପୁରରୁ।
ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
ହଁ, ପଚାରନ୍ତୁ।
ହ୍ୟାଲୋ ସାର୍, ଆମେ ଶୁଣିପାରୁଛୁ।
ହଁ, ରାମେଶ୍ୱରୀକୁ ମୁଁ ପିଲାଦିନୁ ଜାଣିଛି, ସେ ମୋ ଝିଅର ସାଙ୍ଗ, ମୋତେ ମାମୁଁ ମାମୁଁ ବୋଲି ଡାକେ।
ଓହୋ,
ଆଚ୍ଛା,
ମୁଁ ଷଡ଼ଙ୍ଗୀ ଅଙ୍କଲ କହୁଛି, ରାମେଶ୍ୱରୀ।
ମାମା ନମସ୍କାର।
ନମସ୍କାର। ମୋତେ ଭାରି ଖୁସି ଲାଗିଲା ତୋତେ ଦେଖିକିରି।
Thank you, ଆପଣ ସକାଳୁ ଉଠିକି କଲ୍ କରୁଛନ୍ତି।
ମୁଁ ତୋର ସବୁ ପ୍ରୋଗ୍ରାମ ଫଲୋ କରୁଛି, ଦେଖିକି ତୋତେ ବଢ଼ି ଭାରି ଖୁସି ଲାଗିଲା ମୋତେ।
Thank you ମାମୁଁ, thank you so much. ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ ଏମିତି।
ହଁ। ହଁ, ଆଉ ଶାଲିନୀକି ମଧ୍ୟ ସବୁବେଳେ ତୋ କଥା କହୁଛି, ଦେଖେ ରାମେଶ୍ୱରୀ କି ଦେଖେ ବୋଲି କହୁଛି ସବୁବେଳେ ଶାଲିନୀ କି। ତୁ ଗତ ମାସରେ ବାଙ୍ଗାଲୋର ଯାଇଥିଲୁ, ଆମେ ତୋ ପଛେ ପଛେ ମଧ୍ୟ ବୁଲୁଥିଲୁ ବାଙ୍ଗାଲୋରରେ।
ଆଜ୍ଞା।
ଆଉ ଆଗକୁ କ'ଣ ପ୍ରୋଗ୍ରାମ ଅଛି?
ଆଗକୁ ମାମୁଁ ଲୋକକଳା ମହୋତ୍ସବ ଅଛି।
କୋଉଠି ହବ?
ଗୋଟେ ଭୁବନେଶ୍ୱରରେ ହେଉଛି, ଗୋଟେ ବ୍ରହ୍ମପୁରରେ ହେଉଛି। ଡିସେମ୍ବରରେ ବ୍ରହ୍ମପୁରରେ କରୁଛୁ ଆମେ ମିଶିକି ଟିମ୍, ଆଉ ନେକ୍ସଟ ଜାନୁଆରୀ ଫେବୃଆରୀରେ ଭୁବନେଶ୍ୱରରେ କରୁଛୁ, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍।
ଓକେ,
ବ୍ରହ୍ମପୁରରେ ତ ହବାଟା ମାନେ ନିଶ୍ଚିନ୍ତ ଥୁଆ।
ଆଜ୍ଞା।
Thank you ମାମୁଁ, ସମସ୍ତଙ୍କ ମାମୁଁ।
Thank you phone କରିଥିଲେ। ସୁଧାସ୍ମିତା ଅଛନ୍ତି ହାଇଦ୍ରାବାଦରୁ।
ନମସ୍କାର।
ନମସ୍କାର
ହଁ, ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର।
ମୋର ରାମେଶ୍ୱରୀ ମ୍ୟାଡ଼ାମକୁ ଗୋଟେ କୋଶ୍ଚିନ୍ ଥିଲା। ଆକ୍ଚୁଆଲି ସିଏ ସ୍କୁଲରେ ମୋର ବହୁତ ଜୁନିୟର ଥିଲେ।
ଆଚ୍ଛା,
ଆଚ୍ଛା।
ଜାଣିପାରୁଛନ୍ତି?
ହ୍ୟାଲୋ।
ଆମେ ଶୁଣୁଛୁ, ପଚାରନ୍ତୁ।
ହଁ ଆଜ୍ଞା, ଯେମିତି ସ୍କୁଲରେ ଥିଲା, ସ୍କୁଲ ଦେନ୍ କଲେଜ ହେଲା, ତାପରେ ଗୋଟେ ଲେଡ଼ିଜରୁ ଗୋଟେ ଓମେନ୍ସ ହେଲେ, ତ ସେଇ ଜର୍ଣ୍ଣିଟା କେମିତି ଥିଲା?
କେମିତି ଥିଲା ଜର୍ଣ୍ଣିଟା?
ଆକ୍ଚୁଆଲି ସମସ୍ତଙ୍କୁ ତ ଟଫ୍ ଦେଖାଯାଏ, କିନ୍ତୁ ମୋ ପାଇଁ ଇଜି ଥିଲା, କାହିଁକିନା ମୁଁ ଟାଇମ୍ଟା ବହୁତ ୱାଇଜଲି ମେଣ୍ଟେନ୍ କରେ, ଟାଇମ୍ଟା ବହୁତ ୱାଇଜଲି ମ୍ୟାନେଜମେଣ୍ଟ କରେ, ଯେମିତି ମୋତେ 1 ମିନିଟ୍ ବି ମୋର ଲସ୍ ହେବନି। ମୁଁ ସବୁବେଳେ ସେମ୍ ହୋମୱାର୍କଟା କରେ, ଯେ ପ୍ରିପାରେସନ୍ ଗୋଟେ ଥାଏ, ଆଜି ମୋତେ ସକାଳୁ ରେଡ଼ି ହେବାର ଅଛି, ମୁଁ କାଲି ରାତିରେ ହିଁ ସବୁ ଜିନିଷ ପ୍ରିପେୟାର କରିଦିଏ, ଯେମିତି ମୋର ଟାଇମ୍ ୱେଷ୍ଟ ହୁଏନି। ତ ସେଇଟା ମୋ ପାଇଁ ଇଜି ବହୁତ, କିନ୍ତୁ ଦେଖାଯାଏ ବହୁତ ଟଫ୍ ଦେଖାଯାଏ। ତା ସହିତ ସଂସାର, ବାକି ଜିନିଷ ବି ଅଛି, ପର୍ସନାଲ୍ ଲାଇଫ୍, ସେସବୁ ମେଣ୍ଟେନ୍ କଲାବେଳକୁ ଟିକେ ଟଫ୍ ରୁହେ। କେତେବେଳେ ଦେହ ଖରାପ ରୁହେ, କେତେବେଳେ ଗୋଟେ ବହୁତ ବଡ଼ ଆସାଇନମେଣ୍ଟ ଥିଲାବେଳକୁ ବଡ଼ି ପରମିଟ୍ କରେନି, ଏମିତି କେତେଟା ଜିନିଷ ରହିଯାଏ। କିନ୍ତୁ ନହେଲେ ମୁଁ ଆଜ୍ଞା ୱାଇଜଲି ନହେଲେ ମୁଁ ମେଣ୍ଟେନ୍ କରେ ଯେତିକି ମୋ ହାତରେ ରୁହେ।
ମିସ୍ କରିବାକୁ ପଡ଼େ ସେଇଟା ପାରେ।
ଆଜ୍ଞା।
Okay, thank you Sudhasmita madam phone କରିଥିଲେ।
Thank you.
ତେବେ ମ୍ୟାଡ଼ାମ୍, ଇଏ ଯେଉଁ କଥା ବ୍ୟୁଟି ପାଜେଣ୍ଟ କଣ୍ଟେଷ୍ଟରେ ଯିବା କଥାଟା ତ 2020ରେ
ସେଇଟା କେମିତି ମଡେଲିଂ ସେ ଫ୍ୟାସନ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ମାନେ ଆକ୍ଚୁଆଲି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ସେକେଣ୍ଡ ଇସ୍ୟୁ ଟାଇମ୍ରେ, ସେ ଟାଇମ୍ରେ ମୋତେ ଗୋଟେ ଆଡ଼ଭର୍ଟାଇଜ୍ କେତେ ଗୁଡ଼ା ଆସିଥିଲା, ଆପଣ ଇଏ କରନ୍ତୁ। ସେତେବେଳେ ମୁମ୍ବାଇ ଏକୁଟିଆ କେବେ ବି ମୁଁ ଲାଇଫ୍ରେ ସତରେ ଯାଇନି ବାହାରକୁ ନେଇକି, ଆଉଟ୍ ଅଫ୍ ବ୍ରହ୍ମପୁର କେବେ ବି ଏକା ଯାଇନି।
ମାନେ ସେଇଠି ପାଠ ପଢା, ସେଇଠି ବାପଘର, ସେଇଠି ଶ୍ୱଶୁର ଘର।
ହଁ, ସବୁ ସେଠି। ମାନେ ନାଇନ୍ଥରେ ଆମେ ବ୍ରହ୍ମପୁର ଆସିଲୁ, ତା ପୂର୍ବରୁ ଆମେ ପୋଲସରାରେ ରହୁଥିଲୁ ପୁରା। ମାନେ ବାବାଙ୍କ ଟ୍ରାନ୍ସଫର୍ ହୁଏ ତ ନାଇନ୍ଥରୁ ଆମେ ଷ୍ଟେବଲ୍ ମୁଁ ବ୍ରହ୍ମପୁରରେ। ତ ଯେତେବେଳେ ଆସିଲା ଆଡ଼ଭର୍ଟାଇଜମେଣ୍ଟ, ମୁଁ ମୋର ଭଉଣୀମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଘରେ ସବୁ ଅବଭିୟସଲି ସଜେସନ୍ ମାଗିବି, କାହିଁକିନା ବହୁତ ଗୁଡ଼ିଏ ଫ୍ରଡ଼୍ ବି ରୁହେ ସବୁ ଜିନିଷ।
ହୁଁ ହୁଁ ହୁଁ
ଆଉ ସେତେବେଳେ ଆପଣଙ୍କ ସମୟରେ ତ ଫ୍ରଡ୍ ବହୁତ ହୁଏ।
ତ ସେମାନେ କହିଲେ ନାଇଁ। ହଁ, ଏକ୍ଜାକ୍ଟଲି।
ଏବେ ତ ଚାଲ ସମସ୍ତେ ପ୍ରାୟ ଆକ୍ୱେଣ୍ଟେଡ୍।
ଏବେ ପ୍ରାୟ ସମସ୍ତେ ଜାଣିଦେଲେଣି ସବୁ ଜିନିଷ, ଏୱେର୍ ରହୁଛନ୍ତି।
ହୁଁ ହୁଁ
ତ ସମସ୍ତେ କହିଲେ ଥରେ ଟ୍ରାଏ କର, କ'ଣ ହେଉଛି ଦେଖାଯାଉ। ତ ଅନଲାଇନ୍ ଅଡ଼ିସନ୍ ଥିଲା, ଅନଲାଇନ୍ ଅଡ଼ିସନ୍।
କାହାର ଏଇଟା? କୋଉ Mumbai Global India and online audition ଦେଲେ ଆଣ୍ଡ ତାପରେ?
ଏଇଟା Mumbai global India। ଆଜ୍ଞା, ହଁ। ତାପରେ ମାର୍ଚ୍ଚରେ ପ୍ରୋଗ୍ରାମ୍ ହେବାର ଥିଲା, ଲକଡାଉନ୍ ହେଇଗଲା।
ୟେସ୍,
ତ ମାର୍ଚ୍ଚ ପାଇଁ ମୁଁ ରେଡ଼ି ନଥିଲି, ମୁଁ ନେକ୍ସଟ ସିଜନ୍ ପାଇଁ ରେଡ଼ି ଥିଲି, କାହିଁକିନା ମୋର ଜାନୁଆରୀରେ ଛୁଆ ହେଇଥିଲା, ମୋର ଅପରେସନ୍ ହେଇଥିଲା, CS ହେଇଥିଲା, ତ ମୁଁ ପ୍ରିପେୟାର ନଥିଲି।
ଓକେ।
ତ ଲକଡାଉନଟା ମୋତେ ବହୁତ କାମ ଦେଲା।
ଲକଡାଉନଟା ଆପଣଙ୍କୁ ବହୁତ ସାହାଯ୍ୟ।
ମୁଁ 20 kg weight loss କରିଛି ସେ ଟାଇମ୍ରେ ପୋଷ୍ଟ ପ୍ରେଗନେନ୍ସି।
Okay,
ତ ତାପରେ ଡିସେମ୍ବରରେ ପ୍ରୋଗ୍ରାମ୍ ହେଲା, ଦେନ୍
ମାଇ ଗଡ୍।
and congratulation for that. କିନ୍ତୁ ସେ ଲକଡାଉନରେ ମଧ୍ୟ ଆପଣ ବି ବହୁତ କାମ କରିଛନ୍ତି ଯେତେବେଳେ ଦେଖିଲୁ।
ସେ ଫାର୍ଷ୍ଟ ୱେଭ୍ରେ ଆମେ କିଛି କରିନୁ, ସେକେଣ୍ଡ ୱେଭ୍ରେ କଲୁ।
ସେକେଣ୍ଡ ୱେଭ୍ରେ
ଆଜ୍ଞା, ଫାର୍ଷ୍ଟ ୱେଭ୍ରେ ଯେହେତୁ ମୋର ଅପରେସନ୍ ଥିଲା, ବହୁତ ଡରୁଥିଲୁ ସେ ଟାଇମ୍ରେ, କରୋନା କ'ଣ ଜାଣିନଥିଲୁ କିଛି, ଛୋଟ ଛୁଆ ଥିଲା, ତ ମୁଁ ରିସ୍କ ନେଇନି ଜମାରୁ। ସେକେଣ୍ଡ ୱେଭ୍ରେ ଆମେ ସେଇ ଯେଉଁ ଲୋକଙ୍କ ପାଇଁ କିଛି କିଛି କରିବାକୁ ଆମକୁ ଭଗବାନ ସୁଯୋଗ ଦେଲେ।
ସେ ସୁଯୋଗର ମଧ୍ୟ ଆପଣ ହାତଛଡ଼ା କରିନାହାନ୍ତି ଏବଂ ବହୁତ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ଆପଣ।
ନା ନା ନା, ସେଇଟା ବହୁତ ଗ୍ରାଣ୍ଡ ୱେରେ ହେଇଗଲା। ଆମେ ଭାବିନଥିଲୁ, ହଜବେଣ୍ଡ ୱାଇଫ୍ ଆମେ ଦୁଇ ଜଣ ଆମ ପକେଟ୍ ମନିରୁ ବାସ୍ ନିଜେ ନିଜେ କରୁଥିଲୁ।
ହଜବେଣ୍ଡ ୱାଇଫ୍ ଆପଣ?
ଆଜ୍ଞା, 7 ଡେଜ୍ ନିଜ ନିଜ ହାତରେ କଲୁ।
ହଁ।
ତାପରେ ଅଟୋମେଟିକଲି ଲୋକଙ୍କ କଲ୍ ଆସିଲା, ଆଉ ଡୋନେସନ୍ ବି ସେମିତି ମିଳୁଥିଲା। ଭଲ୍ୟୁଣ୍ଟର୍ସ 22 ଜଣ ହେଇଗଲେ ଧୀରେ ଧୀରେ।
ହୁଁ ହୁଁ
ମାନେ ସମସ୍ତେ ହାର୍ଡ଼ ୱାର୍କିଂ ବହୁତ ବହୁତ। ସେ ଟାଇମ୍ରେ ଗୋଟେ ଅଲଗା ଟାଇପ୍ର, ଆମେ ନିଜେ ଭାବିନଥିଲୁ ଯେ ଆମେ ଲୋକଙ୍କ ପାଇଁ, ନିଜ ଲୋକମାନଙ୍କ ପାଇଁ ଏତିକି କରିପାରିବୁ।
କରିପାରିବେ ବୋଲି। ଯଦି ଟେବୁଲ ଉପରକୁ ନଜର ପକାଇବେ, ତିନି ତିନିଟା କ୍ରାଉନ୍ ଆମ ଟେବୁଲ ଉପରେ ଥୁଆ ହେଇଛି।
ୟେସ୍।
ଏ କ୍ରାଉନ୍କୁ ଜିତିଥିବା ରାମେଶ୍ୱରୀ ନନ୍ଦ ଅଛନ୍ତି ଆମ ସହିତ।
ଆଚ୍ଛା ମ୍ୟାଡ଼ାମ, ପ୍ରଥମ କ୍ରାଉନ୍ ଯେତେବେଳେ ମୁମ୍ବାଇ ଗଲେ,
ସେଇଟା brand ambassador of Odisha state level.
ଏଇଟା
ଆଜ୍ଞା
ଓକେ।
ବ୍ଲୁ କଲରଟା, ଓକେ।
ଆଜ୍ଞା, ଏଇଟା ଜି ଟାଉନ୍ ମାଗାଜିନ୍ର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର, ଯେଉଁଟାକି ଏବେ ମୁଁ ରିସେଣ୍ଟଲି ବି ଯାଉଛି out of India G town ତରଫରୁ।
ହୁଁ ହୁଁ
ସେଇଟା ପ୍ରାଇଭେସି ଅଛି, କନଫିଡେନ୍ସିଆଲ ଅଛି।
ନିଶ୍ଚୟ, ଯେତେବେଳେ ସକ୍ସେସ୍ ହବ ଆମେ ତ ସେମିତି ବି ଜାଣିବା।
ଏକ୍ଜାକ୍ଟଲି।
ଆଉ ଯୋଉ କୁନିଟା ଗୋଟେ ଆଗରେ ଅଛି,
ଓକେ।
ସେଇଟା ବଡି ବ୍ୟୁଟିଫୁଲ୍ ମିଳିଥିଲା ମୋତେ। 12 ଜଣ ଥିଲୁ କଣ୍ଟେଷ୍ଟାଣ୍ଟ, 12 ଜଣ, ତ ସେ ଭିତରୁ
ହୁଁ ହୁଁ।
ମିସେସ୍ ଇଏରେ
କ୍ୟାଟେଗୋରୀରେ ସେଠି ବଡି ବ୍ୟୁଟିଫୁଲ୍ ଟେକ୍ଟା ମିଳିଥିଲା ସେଠି।
ଆପଣ ଖାଲି ନିଜେ ପାର୍ଟିସିପେଟ୍ କରିନଥିଲେ, ପରବର୍ତ୍ତୀ ସମୟରେ ଆପଣ ଏମିତି କଣ୍ଟେଷ୍ଟ କରେଇ ବି ଥିଲେ, ଯୋଉଟାକି
ହଁ, ଷ୍ଟେଟ୍ ଲେଭେଲ୍ କଣ୍ଟେଷ୍ଟ ଗୋଟେ କରେଇଥିଲି, ଯେଉଁଟାକି ମୁଁ କହିପାରିବି ଯେ
କମ୍ପେୟାର ଟୁ ନ୍ୟାସନାଲ।
ଓଡ଼ିଶାରେ ସେମିତି କିଛି ଶୋ ହେଇନି। ତା ସହିତ ଆମେ ଡିଜେବୁଲ୍ ପିଲାମାନଙ୍କୁ ନେଇଥିଲୁ, ଯେଉଁଟାକି ଭିନ୍ନକ୍ଷମ, ସେମାନେ ବି ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କର ବି କିଛି ଡ୍ରିମ୍ ଅଛି, ତ ସେମାନଙ୍କର ବି ର୍ୟାମ୍ପ ଶୋ କରିଥିଲୁ ସମସ୍ତ।